ଦର୍ଶକ ବନ୍ଧୁ, ବର ଆସିଲା ବରଯାତ୍ରୀ ପାଇଁ କନ୍ୟା ଘରକୁ, ଆଉ ସାଥିରେ ନେଇ ଆସିଲା 11 ଜଣ ଗୁଣ୍ଡା। ଆଉ ଗୁଣ୍ଡାମାନେ ଘଟାଇଲେ ସେଇଠି ଅପରାଧ। ଅର୍ଥାତ୍ ଯେତେବେଳେ ଶାନ୍ତିର ବାତାବରଣ ଚାଲିଥିଲା କନ୍ୟା ଘରେ, ସେହି ସମୟରେ ବର ନେଇ ଆସିଥିଲା ଗୁଣ୍ଡାକୁ, ଆଉ ଗୁଣ୍ଡାମାନେ ମାରପିଟ କରି 11 ଜଣଙ୍କୁ ଲହୁଲୁହାଣ କରିଛନ୍ତି। ଏଭଳି ଏକ ଅପରାଧର କାହାଣୀ ଯାହା ବର୍ତ୍ତମାନ ସମଗ୍ର ବିବାହର ଶାନ୍ତିରେ ଅଶାନ୍ତିର ବାତାବରଣ ସୃଷ୍ଟି କରିଛି। ଏଭଳି ଚିତ୍ର ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲାରୁ। ଆଉ ଏ ଚିତ୍ରର ପୁରା ସ୍ପଷ୍ଟ ସୂଚନା ଆପଣଙ୍କୁ ଆମେ ଯାହା ଦେଖାଉଛୁ। ଦର୍ଶକ ବନ୍ଧୁ, ଘଟଣା ପ୍ରକାଶ, ବଲସିଙ୍ଗା ପଞ୍ଚାୟତର ସୁରାପ ଗ୍ରାମର ତାଳସାହିର ନାଥ ନାୟକଙ୍କ ପୁଅ ଜିତେନ୍ଦ୍ର ନାୟକଙ୍କ ଭାଗଲକଟା ଗ୍ରାମର ଗୋଲାପ ନାୟକଙ୍କ ଝିଅ ଆରତୀ ନାୟକଙ୍କୁ ବିବାହ ପାଇଁ ବରଯାତ୍ରୀ ନେଇ ସାଙ୍ଗସାଥୀଙ୍କୁ ନେଇ ଗାଁକୁ ଆସିଥିଲା ବରଯାତ୍ରୀ। କିନ୍ତୁ ଏହି ସମୟରେ ହଠାତ୍ ସେଇଠି ଆରମ୍ଭ ହୋଇଥିଲା ଯୁକ୍ତିତର୍କ, ଆଉ ଏହାରି ଭିତରେ ଏକ ଜଘନ୍ୟ, ଅର୍ଥାତ୍ ସମସ୍ତଙ୍କ ଭିତରେ ଏକ ଆରମ୍ଭ ହୋଇଥିଲା ଲହୁଲୁହାଣ ପରି ଏକ କାଣ୍ଡ, ଯାହାକୁ ନେଇ ଗୋଲାପ ନାୟକଙ୍କ ଝିଅ ଆରତୀ ନାୟକଙ୍କୁ ବିବାହ ପାଇଁ ବରଯାତ୍ରୀ ନେଇ ସାଙ୍ଗସାଥୀ ଭାଇ କୁଟୁମ୍ବ ନେଇ କନ୍ୟା ଘର ଗାଁକୁ 10ରୁ ଉର୍ଦ୍ଧ୍ୱ ଗୁଣ୍ଡା ନେଇ ଗାଁକୁ ଆସି ଆତଙ୍କ ଖେଳାଇଛନ୍ତି ବରଘର ଲୋକେ। ଆଉ ଯାହାପରେ ସୂଚନା ମିଳୁଛି, ବରପକ୍ଷ ବୈକୁଣ୍ଠନାଥ ବେହେରା, ବିଭୂତି କିଶୋର ବେହେରା, ରାଜକିଶୋର ବେହେରା ତିନି ଭାଇଙ୍କୁ ଜୀବନରୁ ମାରିଦେବା ପାଇଁ ଗୁଣ୍ଡା ଆଣିଥିଲା ବର। ପ୍ରଶାସନ ଅଧାରେ ତାଙ୍କୁ ମାରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ପ୍ରଶାସନ ଅଧାରେ ଆତଙ୍କ ଖେଳାଇ ମାଉଜର ଭୁଜାଲି ଛୁରୀରେ ଆକ୍ରମଣ କରି କନ୍ୟାଘର ନିକଟରେ ରକ୍ତର ନଦୀ ବୁହାଇ ଦେଲେ ବରପକ୍ଷର ଗୁଣ୍ଡା। ଆଉ ଏହାକୁ ଦେଖି ଗ୍ରାମବାସୀ ତୀବ୍ର ବିରୋଧ କରିଥିଲେ। ଆଉ ବିରୋଧ କରିବା ପରେ ଅପରାଧୀ ଗ୍ରାମର 8 ଜଣଙ୍କୁ ହାଣି ପକାଇଛନ୍ତି। କାହାର ମୁଣ୍ଡରେ ଆଘାତ ଲାଗିଛି ତ କାହାର ପିଠିରେ। ଏଭଳି 8 ଜଣ ଲହୁଲୁହାଣ ହୋଇଛନ୍ତି। ଏଭଳି ଅପରାଧ ଘଟାଇଛି ବରପକ୍ଷ ଲୋକେ, ଆଉ ଯାହାକୁ ନେଇ ବର୍ତ୍ତମାନ ପୋଲିସ ମଧ୍ୟ ଅଟକ ରଖିଛି 4ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ। ଏ ଘଟଣାରେ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି।